କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ଆଳି ରାଜକନିକା ଡେରାବିଶ ବ୍ଲକର ବହୁ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କୁ ଆରାଧନା କରାଯାଇ ମହା ଧୁମଧାମରେ ବିଧି ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପୁରାଣ ମତାନୁସାରେ ନଦୀ ମଧ୍ୟରେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଗଜର ଆକୁଳ ପ୍ରାର୍ଥନାରେ ଅତିଷ୍ଠ ହୋଇ ସୁଦର୍ଶନ ଚକ୍ରକୁ ପ୍ରେରଣ କରି କୁମ୍ଭୀରର ମୁଣ୍ଡ ଛେଦନ ପୂର୍ବକ ଗଜକୁ ଉଦ୍ଧାର କରିଥିଲେ ମା ଲକ୍ଷ୍ମୀ। ଗଜକୁ ଉଦ୍ଧାର କରିଥିବାରୁ ସେହିଦିନକୁ ମନେ ରଖିବା ଏବଂ ଭଗବାନଙ୍କ କୃପା ଭିକ୍ଷା ଲାଭ କରି ଆଜିର ଏ ପରମ୍ପରା ବଜାୟ ରଖିବା ସହିତ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପୁରପଲ୍ଲୀଠୁ ସହର ସବୁଠି ହସର ଝଲକ। କେଉଁଠାରେ ମେଲୋଡି ସଂକୀର୍ତ୍ତନ ସହିତ ଯାତ୍ରା ପରିବେଷଣ କରାଯାଇ ମହା ଧୁମଧାମରେ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମେଢ଼କୁ ମେଢ଼ ଗୁଡ଼ିକ ଝଲସୁଛି ନାନା ପ୍ରକାରର ରଙ୍ଗ ବେରଙ୍ଗର ଆଲୋକମାଳାରେ, ଆଉ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ପରିଲକ୍ଷିତ ହେଉଛି ଭାଇଚାରାର ସମନ୍ୱୟ। ଏତଦ୍ବ୍ୟତୀତ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ୍ ବିଧି ଅନୁସାରେ ମଧ୍ୟ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।